ତମ ଗାଡ଼ି କୋଉଠି? ଗାଡ଼ି ପଛରେ ରହିଗଲା। ଆଉ ତମେ କୁଆଡ଼େ ଆସିଛ ଧନ? ଆଉ ଟିକେ ଗଲ ବାବାଙ୍କ, ବାବା ହାଏ ବୋଲ ଦो। ଆଚ୍ଛା। ଧନ, ତମେ ରାତିରେ ବୁଲୁଛ କୁଆଡ଼େ? ମାମି ଧନ, କ'ଣ ଆସିଗଲା? କ'ଣ ଆସିଗଲା? ଦେଖିଆ ଟିକେ, ହାତରେ କ'ଣ ଧରିଛ? ପିଜା ଆସିଗଲା।
ଅନ୍ଧାର।
ଅନ୍ଧାର ହେଲେ ବି ପିଜାଟା ପରା।
Get free delivery.
ଆଜି पार्टी तो बनती है, पार्टी तो बनती है। ହଁ ଧନ, ହାମୁ କରିବ ବୋଲି ଆଗ। ଧନ, ଲଙ୍କା ଗୁଣ୍ଡ ମୋର ଯୋଉ, ମୋର ଟିକେ ଲଙ୍କା ପକେଇଦବ ହେଲା। ମୁଁ ଟିକେ ସାଇଡ଼ରୁ ଲଙ୍କା ଗୁଣ୍ଡ ପକେଇ ନଥିବ। ମୋଟା ଡିଜାଇନ ନା, ତମଟା ବି ଡିଜାଇନ ଦେଇଛି, ଟେବୁଲ ଡିଜାଇନ ଭଳିଆ ନା। ଧନ, କ'ଣ କରୁଛ? ବାବା କରିଦଉଛନ୍ତି ରେଡି। ବାବା କରିଦଉଛନ୍ତି, ଧନ କହୁଛନ୍ତି। ଧନ, ତମେ ଖାଇବ? ପିଜା ଖାଇବ? ମାମା ବି ଖାଇବ ପିଜା। ତାହେଲେ ତ ସେମାନେ ଗୋଟେ କାମ କରନ୍ତେ, ଏକାଥରେ ଲେଖିଦିଅନ୍ତେ ଆଜି 31 ଲାଷ୍ଟ ବୋଲି। ଏ ତ ଡିଜାଇନ କରି କେବେ ଦିଅନ୍ତି ନା। କୁଆଡ଼େ ଦେଖିବା। ମୋର ଗୋଟେ କ'ଣ ପକେଇଥିଲ, ପୁଣି ଏବେ ଖୋଲୁଛ?
ତମର ପଡ଼ିଛି ଖାଲି ଗୋଟାଏ ଜିନିଷ, ଲଙ୍କା ଗୁଣ୍ଡ ପଡ଼ିନି।
ଧନ, ଟିକେ ହାଇ କରିଦେଲେ, ପିଜା ଖାଇବା। ଆମେ ପିଜା ଖାଇବୁ, ତମେ ଆସ, କିଏ ଖାଇବ? ଆଚ୍ଛା।
ଦେଖ, ଏଇପଟଟା ଜମା ପକେଇନି।
ହଁ।
ହେଲା।
ସେପଟେ ପକାଅନି। ହଁ, ଏଟା ଧନକୁ ଦେବି। ସେ ତ ଖାଇବନି, ସେଠି ପାଟି ଫାଟି ମାରିବ ଯଦି କ'ଣ। ଆଉ କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପିଜାଟି କେତେ ସୁନ୍ଦର ଦେଖାଯାଉଛି। ଫାଳ ଫାଳ ହେଇ ଆସିଲେ କ'ଣ ହେଲା, କିନ୍ତୁ ଯୋଡ଼ିଦେଲେ ତ ଗୋଟେ ଭଳିଆ ଦେଖାଯାଉଛି ନା। ଏଇଟା ହେଉଛି ଚିକେନ୍ ପିଜା। ଏଇଟା କି pizza? Hello everyone, welcome to my channel Disha Odisha channel. ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଯେହେତୁ ଆଜି ବର୍ଷର ପ୍ରଥମ ଦିନ ନା। ଧନ, ଟିକେ ହାପି ନ୍ୟୁ ଇୟର୍ କରିଦେଲା। Happy new year. ତ ଯେହେତୁ ଆଜି ହାପି ନ୍ୟୁ ଇୟର୍, ତ ଆମେ ମନ୍ଦିର ଯାଇକି ପଳେଇ ଆସିଲୁଣି। କିନ୍ତୁ ଏବେ ମୁଁ ଇଣ୍ଟ୍ରୋଟା କରୁଛି, କାହିଁକିନା ମୁଁ ମନ୍ଦିରରେ ଟିକେ ସୁଟିଂ କରିଥିଲି, ବଟ୍ ସେଠି କିଛି କହିନଥିଲି, ଖାଲି ଜଷ୍ଟ ଟିକେ ଝଲକ ଆଣିଛି ଭାରି ତାର। ତ ତାପରେ ମୋ ହଜବେଣ୍ଡ ବି ହାପି ନ୍ୟୁ ଇୟର୍ କେମିତି କହୁଛନ୍ତି, ଆପଣ ଦେଖିବାକୁ ମିଳିବ ଭିଡ଼ିଓରେ। କୁଆଡ଼େ ଯାଉଛ? ଲୁଣ ଖାଇବୁ? ଏଇଠି ବାପାଙ୍କ ପାଖରେ ଅଛି, ଆସ। ତ ଏଇଠି ମୋ ହଜବେଣ୍ଡ ଏବେ ବ୍ରେକଫାଷ୍ଟ କରୁଛନ୍ତି। କରିଦେଇକି ଗୋଟେ ବାହାଘରିଆ ଯିବେ। ବାହାଘର ମତଲବ ତାଙ୍କର ଜଣେ ଷ୍ଟାଫ୍ଙ୍କ ମ୍ୟାରେଜ୍ ହେଉଛି, ତ ସେ ପଳେଇବେ। ତ ଆମର ନ୍ୟୁ ଇୟର୍ଟା କିଛି ସେମିତି କିଛି ଖାସ୍ ନାହିଁ, ଜଷ୍ଟ ନର୍ମାଲି ଆମେ ଦୁଇ ଜଣ ଯେମିତି ସବୁଦିନ ଘରେ ରହୁ, ସେମିତି ଘରେ ରହିବୁ। ତ ଏଇଠି ଦେଖିଦିଅନ୍ତୁ ତାଙ୍କ ଲୁକ୍, ସେ କେମିତି ବସିକି ଜ୍ୱାଇଁ ପୁଅ ଖାଇଲା ଭଳିଆ ଚିତା ଚୈତନ୍ୟ ମାରିକି ଡ୍ରେସ୍ ପୁରା ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ଖାଉଛନ୍ତି, ମାନେ ଯେଉଁ ଡ୍ରେସ୍ ପିନ୍ଧିକି ସେ ଯିବେ ନା। ଧନ, ତାହେଲେ ଟିକେ ହାଇ କରିଦେଲା। ହାଇ ଏଭ୍ରିୱାନ୍। ତ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଚାଲନ୍ତୁ, ଆମେ କ'ଣ କ'ଣ ଦିନ ସାରା କରୁଛୁ, ଟିକେ ଟିକେ ଝଲକ ମୁଁ ଆପଣମାନଙ୍କୁ ଆଜିର ଦେବି। କ'ଣ ଚାଲୁନି? ସେ ଲୋକ କାଉ। ଶୁଣୁଛ କି ଟିକେ ମୋ ଭିଡ଼ିଓରେ ହେଲା, ଇଏ ହାପି ନ୍ୟୁ ଇୟର୍ କହିଦେଲା।
ହାପି ନ୍ୟୁ ଇୟର ଦର୍ଶକ ବନ୍ଧୁ।
ଧନା, ହାପି ନ୍ୟୁ ଇୟର୍। ହାଇ ଧନ ତ ହାଇ ଖାଲି। ଆଉ ନା, ହାପି ନ୍ୟୁ ଇୟର ବାବା କହିଲେ, ତମେ କହିଲନି ହାପି ନ୍ୟୁ ଇୟର। ତମେ ନେଲ ସେ ଗିଫ୍ଟ। ଏମାନେ ଯାଇନାହାନ୍ତି ବା, ଦେଖିଲ ଜୋତା ଥୁଆ ହେଇଛି।
ଇଏ କଣ ମୋ ସାଙ୍ଗରେ ଯାଉଛନ୍ତି?
ହଉ, ଟିକେ ହାଇ କରିଦେଇକି ଯାଅ ଆମକୁ।
ହ୍ୟାଲୋ ଏଭ୍ରିୱାନ୍, ନୂତନ ବର୍ଷର ଅଶେଷ ଅଶେଷ ଅଭିନନ୍ଦନ।
ଆଉ ସମସ୍ତେ ଭଲରେ ରୁହନ୍ତୁ। ଦେବି ଦେବି ଦେବି, ଖାଉ ଦଉଛି। ତ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁଟାକି ଏବେ ହଜବେଣ୍ଡ କହିକି ଗଲେ, ତ ଆପଣମାନେ ଦେଖିଲେ, ତାଙ୍କର ତ ଏବେ ଗୋଟେ ବାହାଘର ଅଛି। ତ ଗୋଟେ ବାହାଘର ମ୍ୟାରେଜ୍ ପାର୍ଟିକୁ ସେ ଯାଉଛନ୍ତି। କେମିତି ସଜବାଜ ହେଇକି ଆପଣମାନେ ତ ଦେଖିଲେ, ସଜବାଜ ମତଲବ ଟିପଟପ୍ ହେଇକି ଯାଉଛନ୍ତି ମୋ ହଜବେଣ୍ଡ କେମିତି। ତ ଏଗେନ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନା ଧନ ଏବେ ମାନେ କେଁ କେଁ ହେଉଛି, କାହିଁକିନା ମୋବାଇଲ ତାକୁ ଦରକାର, କିନ୍ତୁ ମୁଁ ଏବେ ମୋବାଇଲ ନ ଦେଇକି ଟିକେ ଭିଡ଼ିଓ ସୁଟିଂ କରୁଛି, ସୋ ସେଥିପାଇଁ ସେ କେଁ କେଁ ହେଉଛି। ଏଇଆ ତ ଚାଲନ୍ତୁ, ମୁଁ ଏବେ ଗୋଟେ ଆଜି ନ୍ୟୁ ଇୟର୍ର ପ୍ରଥମ କଡ଼କ ବାଲା ଟି ବନେଇବି, ଯେଉଁଟାକି ମୁଁ ମୋ ନିଜ ପାଇଁ, କାହିଁକି ନା ଏବେ ତ ମୁଁ ରୁଟି ଆଉ କରିନେଇଥିଲି, ସେ ବଡ଼ ମଟରର ତରକାରୀ କରିଦେଇଥିଲି, ତାକୁ ହଜବେଣ୍ଡ ଖାଇଦେଇକି ଗଲେ। ତ ଏବେ ଚାଲନ୍ତୁ, ମୁଁ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ଟି ବନେଇବି, ଯେଉଁଟାକି ଏବେ ମୁଁ ନ୍ୟୁ ଇୟର୍ର ଫାଷ୍ଟ ଟି। ତ ଚାଲନ୍ତୁ, ଏବେ ସେଇଟା ମୁଁ ପିଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ନୂଆ ଡ୍ରେସ୍ ପିନ୍ଧିବ? କାଇଁ, ଏଇଟା ତମ ନୂଆ ଡ୍ରେସ୍? ଏଇଟା ତମର କ'ଣ ନୂଆ ଡ୍ରେସ୍? ତ ଦେଖନ୍ତୁ, ଆଜି ଯେହେତୁ ନ୍ୟୁ ଇୟର୍, ଧନ ଆକ୍ଚୁଆଲି ତାକୁ ମନ୍ଦିର ନେଲାବେଳେ ଏଥିପାଇଁ ପିନ୍ଧେଇ ନଥିଲି। ଏଇଟା ହେଉଛି ଏମିତି ହାଲକା ଫୁଲକା ଡ୍ରେସ୍ଟା, ତ ବାହାରେ ପବନ ବାଜୁଛି, ସେଥିପାଇଁ ତାକୁ ସେଇଟା ପିନ୍ଧେଇଥିଲି। ଏବେ ନୂଆ ଡ୍ରେସ୍ ଧନ ପିନ୍ଧିବ। ଚାଲନ୍ତୁ ଏବେ ଦେଖନ୍ତୁ, ମୋ ଧନକୁ ଦେଖନ୍ତୁ ଆଉ ଡ୍ରେସ୍ ଦେଖନ୍ତୁ। ଏବେ ଧନ ଏଇ ଡ୍ରେସ୍ଟା ପିନ୍ଧିକି ଆପଣମାନଙ୍କୁ ପୁଣି ଦେଖାଦେବ ନ୍ୟୁ ଇୟର୍ରେ ନ୍ୟୁ ଡ୍ରେସ୍। ହାଇ କରିଦିଅ। ବସ ବସ, ବସିକି ଦେଖ, ବସିକି। ଏଇଟା ଦେଖନ୍ତୁ ଧନର ଫାଇନାଲ ଲୁକ୍। ଫାଇନାଲ ମାନେ ଏଇ ଟପ୍ସଟା ଦେଖନ୍ତୁ, ପିନ୍ଧେଇ ସାରିଲା ପରେ ବହୁତ ଭଲ ଲାଗୁଛି। ତାର ଏଇଟା ସ୍କର୍ଟଟା ଅଛି। ସ୍କର୍ଟଟା ମୁଁ ପିନ୍ଧଉନି, ମୋତେ ଇଚ୍ଛା ହେଉନି ସ୍କର୍ଟ ପିନ୍ଧିବା ପାଇଁ। ୟାର ତ ହଟ୍ ପ୍ୟାଣ୍ଟ ବହୁତ ସାରା ଅଛି, ବଟ୍ ସେ ଏବେ ଶୋଇବ ଶୋଇବ ହେଲାଣି, ସେଥିଲାଗି କି ମୁଁ ଆଉ ତାକୁ ପ୍ୟାଣ୍ଟ ପିନ୍ଧେଇ ଦେଉନି। କେତେ ସୁନ୍ଦର ଦେଖାଯାଉଛି ଧନ, ଦେଖ। ଧନ, ମାମାଙ୍କୁ ଆଜି କିସି କରୁଛ, କିସି। ତ ଏ ପୁରା ମାନେ ଡ୍ରେସ୍ ମାନେ ଆକ୍ଚୁଆଲି ବହୁତ ସାରା ଧନର ହଟ୍ ପ୍ୟାଣ୍ଟ ଅଛି, ସେଇଟା ଏଇ ଟପ୍ସକୁ ମୋତେ ଲାଗୁଛି ବହୁତ ସୁନ୍ଦର ଲାଗିବ। ସ୍କର୍ଟ ବଗେରା ତ ଛୋଟ ଛୁଆଙ୍କୁ ପିନ୍ଧେଇଲେ ବହୁତ ହି ଗନ୍ଧିଆ ଦେଖାଯାଆନ୍ତି। ତ ଠିକ୍ ଅଛି, ଧନ ଶୋଇବ ଶୋଇବ ହେଲାଣି, ମୁଁ ତାକୁ ଶୋଇ ଦେଇକି ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। ଟାଟା ଟାଟା ବାବା ମାମା। ତ ଧନକୁ ଏବେ ଶୋଇଦେଲି। ଶୋଇ ଦେଇକି ମୁଁ କିଛି ବି ଖାଇନେଲି, କିନ୍ତୁ ତାକୁ ଯେତେବେଳେ ଶୋଇଦେଲି, ଆକ୍ଚୁଆଲି ମୋତେ ପୁରା ନିଦ ନିଦ ଲାଗୁଥିଲା, ଯେହେତୁ ସକାଳୁ ଉଠା ହେଇଛି, ସକାଳୁ ସକାଳୁ ଗାଧେଇବା ହେଇଛି, ଆଜି ସବୁ ଜିନିଷଟା ସକାଳୁ ହିଁ ହେଇଛି ନୂଆ ବର୍ଷରେ, ନ୍ୟୁ ଇୟର୍ରେ। ତ ମୋତେ ପୁରା ଟିକେ ଟିକେ ନିଦ ଲାଗି ଆସିଥିଲା, କିନ୍ତୁ ମୁଁ ଉଠିକି ତ ଖାଇଦେଲି। ଖାଇକି ଏବେ ପୁଣି ମୋର ଆଜି ଡେର ମାନେ ନ୍ୟୁ ଇୟର୍ର ସେକେଣ୍ଡ ଟି ଧରିକି ଆସିଛି। ଗୋଟେ ତ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଥିଲି, ତାପରେ ଦେନ୍ ଚା ଗୋଟେ ପିଇଦେଲି। ଏବେ ଆଉ ଗୋଟେ ଟି ଆଣିଛି, ଯେହେତୁ ଏବେ ବି ନିଦ ନିଦ ଟିକେ ଟିକେ ଲାଗୁଛି। ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇ ଚାଟା ପିଇନିଏ, ଭଲ ଲାଗିବ। ତାପରେ ଯେହେତୁ ହଜବେଣ୍ଡ ବି ନାହାନ୍ତି, ଯାଇଛନ୍ତି, ତ ରୋଷେଇବାସ ତ ବେଶୀ କିଛି ନାହିଁ। ଯାହା ବି ହେବ ମୁଁ ଏକୁଟିଆ ଖାଇବି। ଝିଅ ତ ଏତେ ବଡ଼ ହେଇନି ବି ସେ ସବୁ ଜିନିଷ ଖାଇଲାଣି। ସେ ଜଷ୍ଟ ଟିକେ ଏମିତି ଖରାବେଳେ ଖାଲି ସିଝା ହେରିକା ଖାଇବ। ତ ଆଜି କେଉଁମାନେ କେମିତି ନ୍ୟୁ ଇୟର୍ ସବୁ ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ତ ନ୍ୟୁ ଇୟର୍ଟା ଏବେ କ'ଣ ଆଜି ଡେଟା ଫୁଲ୍ ମୁଁ ସୁଟିଂ କରିନି। ସୁଟିଂ କଲେ କାଲି ଆପଣଙ୍କୁ ଏଇ ଡେର ଫୁଲ୍ଟା ମିଳିବ। ବଟ୍ ଆଜି ଯେତିକି କରିଛି ସେତିକି ମୁଁ ଆପଣମାନଙ୍କ ପାଇଁ କରିଦେଇଛି, ଆଉ ସେତିକି ଆପଣମାନଙ୍କୁ ଆଶା କରୁଛି କି ମନକୁ ଛୁଇଁବ ବୋଲି। ତ କାଲି ଯେହେତୁ 31 ଡିସେମ୍ବର ଥିଲା, ହଜବେଣ୍ଡ ଦୁଇଟା ପିଜା ଅର୍ଡ଼ର କରିଦେଇଥିଲେ। ଗୋଟେ ହେଉଛି ଚିକେନ୍ ବାଲା। ଯେହେତୁ ସଟରଡେ ଥିଲା, ମୁଁ ତ ଖାଇବିନି, ଯେଉଁ ନନଭେଜ୍ ଖାଇବିନି, ମୋ ପାଇଁ ଗୋଟେ ଭେଜ୍ର କରିଥିଲେ। ସେଟା ହେଉଛି ମୋର କ'ଣ ଗୋଟେ କରିଥିଲେ, ପନିର ଟିକା ସାଣ୍ଡୱିଚ୍ର କ'ଣ ଗୋଟେ ପିଜା, ଆଣ୍ଡ ତାଙ୍କର ଯେଉଁଟା ପିଜା କରିଥିଲେ ସେଇଟା ହେଉଛି ଚିକେନ୍ ପିଜା। ତ ଦୁଇଟା ଯାକ ପିଜା ଏମିତି ମାନେ ଅଧା ଅଧା ହେଇକି ଆସିଥିଲା। ତ ଆପଣମାନେ ତ ଭିଡ଼ିଓରେ ଦେଖିଲେ ଦୁଇଟା ଯାକ କେମିତି ଅଧା ଅଧା ହେଇକି ଆସିଥିଲା। ତ ସେଇଟା ଗୋଟେ ସୁନ୍ଦର ଲାଗୁଥିଲା। ତା ଉପରେ ଏମିତି ଟେବୁଲ୍ ପଡ଼ିଲା ଭଳିଆ ଦୁଇଟା ବି ପଡ଼ିଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ ତାକୁ ମନ ଭରିକି ପୁରା ଖାଇଦେଲୁ। 31 ଡିସେମ୍ବର ପୁରା ଏନ୍ଜୟ।
ପିଜା ଖାଇକି ବିଦାୟ ଦେଇଦେଲୁ। ଦେନ୍ ଆଜି ତ ଆମର 2023 ପ୍ରବେଶ କଲା। ଆଶା କରୁଛି କି ସମସ୍ତଙ୍କ ଜୀବନ ସବୁବେଳେ ସୁଖମୟ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହାକୁ ବି ବିପଦ ନ ଛୁଁ, ସମସ୍ତଙ୍କ ଦେହ ବି ଭଲ ରହୁ, ସମସ୍ତେ କରୋନା ଠାରୁ ଦୂରେଇ ରୁହନ୍ତୁ କି ନାନାଦି ପ୍ରକାର ଯାହା ସବୁ ରୋଗ ଅଛି ସମସ୍ତେ ଦୂରେଇ ରୁହନ୍ତୁ, ପରସ୍ପର ପରସ୍ପରକୁ ବୁଝନ୍ତୁ, ଭଲ ପାଆନ୍ତୁ ଆଉ ଗୋଟେ ଭଲ ବନ୍ଧନରେ ସମସ୍ତେ ବାନ୍ଧି ହେଇକି ରୁହନ୍ତୁ। ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନଟା ବହୁତ ସରଳ କରିଦିଅନ୍ତୁ। ଏତିକି ତ ମୁଁ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆସିସାରିଛି, ବଟ୍ ଆପଣମାନଙ୍କୁ ଏତିକି ମୁଁ ଜଣେଇ ଦେଉଛି କି ସମସ୍ତେ ସମସ୍ତଙ୍କର ଭଲ କାମନା କରନ୍ତୁ, ଯେଉଁଟାକି ଆପଣ ନିଜର ହିଁ ଭଲ ହେବ। ଆଉ ଗୋଟେ କଥା, ମୁଁ ଯେଉଁ ଚା ପିଏ, ଯଦି ଆପଣମାନଙ୍କୁ ବି ଚା ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇ କଥାଟା ମୁଁ ଆଗରୁ କହିଛି, ବଟ୍ ଏବେ ପୁଣି ଆଜି କହୁଛି ଯେ ଆଜି ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ଆଜିଟା ନୂଆ, ତ ସେମାନଙ୍କ ପାଇଁ ସ୍ପେଶାଲି ଯଦି ଚା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ତ ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେସନ୍ କଲେ ଆପଣ, ସେଇଟା ବି ନିହାତି ଭାବରେ ମୋତେ ଜଣେଇବେ। ମୁଁ ୟା ପରେ କ'ଣ ସବୁ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ୟାର ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଦେଇଦେବି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପାଇବାକୁ ସେଇ ଯେଉଁ ଜିନିଷ ସବୁ ଭଲ ଭଲ ଜିନିଷ ପାଇବାକୁ ପାଇବେ। ଆଗକୁ ଗୋଟେ ଭଲ ଜିନିଷ ଆସୁଛି ବି, ସେଇଟା ବି କ'ଣ ଆପଣମାନଙ୍କ ସହିତ ସେୟାର କରିବି ଖୁବ୍ ଶୀଘ୍ର। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ବିଲକୁଲ ଭୁଲନ୍ତୁନି। ମୋ ଝିଅ ତ ଏବେ ଶୋଇପଡ଼ିଛି, ନହେଲେ ସେ କେତେ ହାଏ ହାଏ କରୁଥାନ୍ତା ଆପଣଙ୍କୁ ତାର ମାନେ ସୀମା ହିଁ ନାହିଁ। ବହୁତ ସାରା ସେ ହାଏ ହାଏ କରିବାକୁ ଭଲ ପାଏ। ତ ଆଉ ବି ମୋ ପାଖକୁ ସେ ଗିଫ୍ଟ ପହଞ୍ଚି ଯାଇଛି। ତ ସେ ଗିଫ୍ଟ କ'ଣ ଆସିଛି, କିଏ ଦେଇଛନ୍ତି ଆଉ କେଉଁଥିପାଇଁ ଆସିଛି, ସେସବୁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ନିହାତି ଭାବରେ ମୁଁ ସେୟାର କରିବି। ଗିଫ୍ଟ କ'ଣ ବି ଆସିଛି ଆଉ କ'ଣ ଏମିତି ଅକେଜନ୍ ଅଛି ଯେ ମୋ ପାଖକୁ ଗିଫ୍ଟ ଆସିକି ପହଞ୍ଚିଲା, ସେ ପୁଣି କିଏ ଦେଇଛନ୍ତି କ'ଣ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏଗେନ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।